ଅଧିକ ଆଲୋଚନା କରିବା। ଶ୍ରୀମା ଶତପଥୀ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀମା, ଭୁବନେଶ୍ୱରରେ ଆରବିଆଇ ଫ୍ରଣ୍ଟରେ ଆମେ ଦେଖୁଛୁ 3-4 ଦିନ ହେଲା ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି ଏବଂ ବିଶେଷ ଭାବରେ ଯେଉଁ ବ୍ୟକ୍ତିମାନେ ଆସୁଛନ୍ତି ଟଙ୍କା ବଦଳାଇବା ପାଇଁ, ସେମାନେ ହେଉଛନ୍ତି ଦିନ ମଜୁରିଆ। କିଏ ଖେଳଣା ବିକି ପରିବାର ଚଳାଉଛି ତ କିଏ ଗୁପଚୁପ ବିକି ପରିବାର ଚଳାଉଛି। ତେବେ ଏଭଳି ବ୍ୟକ୍ତି ବିଶେଷଙ୍କ ପାଖରେ 2000 ଟଙ୍କା ନୋଟ୍ ଆସିଲା କେମିତି? ଯେତେବେଳେ ସନ୍ଦେହ ହୋଇଥିଲା, ପ୍ରଶ୍ନ ପଚରାଯାଇଥିଲା ଗଣମାଧ୍ୟମ ପକ୍ଷରୁ ଏବଂ ଧୀରେ ଧୀରେ ସବୁ ସ୍ପଷ୍ଟ ହୋଇଥିଲା କି ଏମାନଙ୍କର ଟଙ୍କା ନୁହେଁ, ଏମାନଙ୍କୁ ଜଣେ ବ୍ୟକ୍ତି ଟଙ୍କା ଆଣି ଦେଉଛି ଏବଂ ଏମାନେ ଏହାକୁ ପରିବର୍ତ୍ତନ କରୁଛନ୍ତି। ଆଜି ସକାଳୁ ଇଓଡବ୍ଲ୍ୟୁର ଅଧିକାରୀମାନେ ଆସିଛନ୍ତି, ତଦନ୍ତ କରିଛନ୍ତି, ପଚରାଉଚରା କରିଛନ୍ତି। ବର୍ତ୍ତମାନ ସମୟରେ ଇଡିର ଅଧିକାରୀ ଆସିଛନ୍ତି। ଇଡି ଅଧିକାରୀମାନେ ବିଶେଷ ଭାବରେ କ'ଣ ପଚାରିଛନ୍ତି, କ'ଣ ଜାଣିବା ପାଇଁ ଚାହିଁଛନ୍ତି, ଅପଡେଟ୍ କ'ଣ ରହୁଛି ଏ ବାବଦରେ ଶ୍ରୀମା?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବରେ ସକାଳଠୁ ଭୋର 5ଟା 6ଟାରୁ ଏଇ ଲମ୍ବା ଲାଇନ୍ ଲାଗିଛି ଏବଂ ବାରମ୍ବାର ଆମେ ଖବର ପ୍ରସାରଣ କରିବା ପରେ କୁହାଯାଇପାରିବ ଯେ ଗୋଟେ ବଡ଼ ପ୍ରଭାବ ପକାଇଥିଲା ପ୍ରଶାସନ ଉପରେ ମଧ୍ୟ ଏବଂ ଯେଉଁ ଗୁରୁ ଦାୟିତ୍ୱ ରହିଥିଲା ତାକୁ ହିଁ ବହନ କରାଯାଇଛି ବୋଲି କୁହାଯାଇପାରେ। ତେଣୁ ଆଜି ଇଡି ଏବଂ ଇଓଡବ୍ଲ୍ୟୁର ଯେଉଁ ଟିମ୍ ରହିଛନ୍ତି, ଦୁଇ ଜଣିଆ ଟିମ୍ ସମସ୍ତ ଇଡି ଏବଂ ଇଓଡବ୍ଲ୍ୟୁରୁ ଆସିଛନ୍ତି ଏବଂ ସବୁ ଲୋକମାନେ ଯେଉଁମାନେ ସାଧାରଣ ଲୋକ ରହିଥିଲେ, ଯାହାଙ୍କ ହାତରେ
ନିହାତି ଭାବରେ ଯେଉଁ ବ୍ୟକ୍ତି ବିଶେଷ ମାନେ ଧାଡ଼ିରେ ଠିଆ ହୋଇଛନ୍ତି, ଏମାନେ ଦିନ ମଜୁରିଆ। ଏମାନଙ୍କ ଭିତରୁ ଅଧିକାଂଶ ଲୋକ ଦିନ ମଜୁରିଆ। ପାଖାପାଖି 80ରୁ 90% ଲୋକ ଯେଉଁମାନେ କି କାମ କଲେ ସେମାନଙ୍କର ପରିବାର ଚଳିଥାଏ, କିନ୍ତୁ ଏମାନେ ଆସି ଧାଡ଼ିରେ ଠିଆ ହେଉଛନ୍ତି। 20,000 ଟଙ୍କା ବଦଳାଇଲେ ଏମାନଙ୍କୁ 200 ବା 300 ଟଙ୍କା ମଜୁରୀ ମିଳୁଛି ଦିନକୁ। ଏଥିପାଇଁ ଏ 200 300 ଟଙ୍କା ପାଇବା ପାଇଁ ଏମାନେ ସକାଳୁ ଦ୍ୱିପହର ପର୍ଯ୍ୟନ୍ତ ଖରାରେ ଠିଆ ହେଉଛନ୍ତି ଏବଂ ଟଙ୍କା ବଦଳାଉଛନ୍ତି। ଶ୍ରୀମା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀମା, ବିଶେଷ ଭାବରେ ଯେତେବେଳେ ଇଡିର ଅଧିକାରୀ ଆସିଛନ୍ତି ଏବଂ ତନାଘନା କରିଛନ୍ତି, ଯେଉଁ ବ୍ୟକ୍ତି ବିଶେଷ ମାନେ ଆସିଛନ୍ତି ସେମାନଙ୍କୁ କି ପ୍ରକାର ପ୍ରଶ୍ନ ପଚରାଯାଇଛି? ଶ୍ରୀମା, ଶୁଣିପାରୁଛନ୍ତି?
ଯେଉଁ ଏସ୍ଆଇ ରହିଛନ୍ତି ସେ କିଛି କହିବାକୁ ମନା କରିଛନ୍ତି, କିନ୍ତୁ ଯଦି କହିବା ତେବେ ଇଓଡବ୍ଲ୍ୟୁର ଯେଉଁ ଅଧିକାରୀ ରହିଥିଲେ ସେ ସ୍ପଷ୍ଟ ଭାବରେ ମଧ୍ୟ କହିଛନ୍ତି ଯେ କାହାର କ'ଣ ବୃତ୍ତି ରହିଛି, କିଏ କ'ଣ କାମ କରନ୍ତି ଏବଂ କେଉଁଠୁ ଏଇ ଟଙ୍କା ଆସିଲା, ଏସବୁକୁ ନେଇ ତନାଘନା କରାଯାଉଛି।